Friends, good morning and welcome back to my channel. ମୁଁ ଗୁଡ଼ି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଅଛି ଶୁକ୍ରବାର ଆଉ ପାଗ ଦେଖନ୍ତୁ, ପୁରା ମେଘ ଉଠେଇଛି, ଖରା ବି ହେଉଛି, ବର୍ଷା ହେଉଛି ଏମିତି। ତ ଛାତକୁ ଲୁଗାପଟା ଶୁଖେଇବା ପାଇଁ ସବୁ ଆସିଥିଲୁ। ଆଉ ଆଜି ତ ଶୁକ୍ରବାର, ଆଜି ତ ନନଭେଜ୍ ହେବ। ତ ଚାଲନ୍ତୁ, ଆଜି ସେଇ ଯେଉଁ ମାଉସୀଙ୍କ ଝିଅ କଥା କହୁଥିଲି, ତାଙ୍କର ସାଦଖିଆ ଯାଇଥିଲା। ତ ଆଜି ଆମ ଘର ଥ୍ରୋରୁ ଦିଆହେଉଛି। ଆଉ ସେ ତ ମଟନ୍ ଚିକେନ୍ ସବୁ ଖାଇସାରିଲେନି, ତ ଆଜି ଚିକେନ୍ ବିରିୟାନୀ ହେବ। ତ ଚାଲନ୍ତୁ, ତାର ସବୁ ପ୍ରିପାରେସନ୍ ସେଇଠି ହିଁ ହେବ, ତାଙ୍କ ଘରେ ରନ୍ଧା ହେବ ଆଉ ସେଇଠି ହିଁ ଖିଆପିଆ ହେବ ଆଜି। ତ ଏମିତି, ତ ଚାଲନ୍ତୁ ସେଇଠି ଯିବା ଆଉ ସେଠିକାର ମାହୋଲ କେମିତି ସେସବୁ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଆଜି ହେଉଛି ବର୍ଷା ଯେହେତୁ ହେଉଛି, ସମ୍ ବି ସ୍କୁଲ ଯାଇନାହିଁ ଆଜି। ବାପନ ଟିକେ ଭୁବନେଶ୍ୱର ଯାଇଛନ୍ତି କାମରେ, ତ ସେ ବି ଅଛି। ଆଉ ତ ଏମିତି ଚାଲନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତାଙ୍କୁ ହୃଦୟରୁ ପୁରା ଧନ୍ୟବାଦ। ଆଉ ମୋ ଭିଡ଼ିଓ ଦେଖୁଛନ୍ତି, ଭଲ ପାଉଛନ୍ତି। ତ ହଉ, ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଗପିଲେ ତ ବହୁତ ଗପିବା। ଆଉ ଆଜି ପାଗ ବହୁତ ସୁନ୍ଦର ଅଛି, ପବନ ଦେଉଛି। ଆଉ ଆମର ଆକ୍ଚୁଆଲି ଆଜି ଯେତିକି ଲୁଗାପଟା ସବୁ ଶୁଖିଥିଲା, ପବନରେ ବାଉଁଶ ପୁରା ଭାଙ୍ଗିଗଲା, ଲୁଗାପଟା ସବୁ ତଳେ ପଡ଼ିଯାଇଛି। ଦେଖନ୍ତୁ, ତାକୁ ଖାଲି ଏମିତି ଟିକେ ମାନେ ଠେକଣା ଦିଆ ହେଇକି ତା ଉପରେ ଶୁକା ହେଇଛି। ଆଉ ବର୍ଷା ବି ହେଉଛି, ଆମେ ତ ସେଠିକି ପଳେଇବା। ଆଉ ବର୍ଷା ପକେଇଲେ ବି ଲୁଗା ଉଠେଇ ହେବନି, ସେଥିପାଇଁ ସବୁ ଉଠା ହେଇଯାଇଛି, ଖାଲି ସମର କିଛି ଡ୍ରେସ୍ ଏମିତି ପଡ଼ିଛି ଏଇଠି। ଆଉ ଚାଲନ୍ତୁ ଯିବା। ଆଉ ଲେଟ୍ ହେଇଗଲାଣି, ଏବେ 10ଟା ଟାଇମ୍ ହେଇଗଲାଣି। ତ ଘରେ ସବୁ ସକାଳିକା କାମ ସରିଯାଇଛି। ଆଉ ଚାଲନ୍ତୁ ଯିବା। ଗରମ ବି କେମିତି ହେଉଛି ଦେଖନ୍ତୁ। ତ ଚାଲନ୍ତୁ, ଆଉ ମମି ତଳେ ରେଡ଼ି ହେଉଛନ୍ତି, ମମି ମୁଁ ସବୁ ଯିବା। ଦେଖନ୍ତୁ, ଏଇଠି ସବୁ ରେଲିଂରେ ମୁଁ ବେଡ଼ସିଟ୍ ଏକା ପକେଇ ଦେଇଛି, କାହିଁକିନା ବର୍ଷା ହେଲା, ଦୌଡ଼ି ଛିଡ଼ିଗଲା ପବନରେ। ଆଉ କ'ଣ କରିବି, ଏଇଠି ସବୁ ପକେଇ ଦେଇଛି। ଆଉ ଚାଲନ୍ତୁ ଯିବା ତଳକୁ। ଚାଲନ୍ତୁ ଯିବା, ଏଇଠି ପାଖରେ ଯେହେତୁ ଚାଲିକି ଯିବା, ସାଙ୍ଗେ ସାଙ୍ଗେ ପହଞ୍ଚି ଯିବା। ଆଉ ମମି ମୁଁ କି ଚାଲିକି ଯିବା, ସମ୍ ପଳେଇଛି ଆଗୁଆ।
ସବୁ ଲୁଗାପଟା ଆମର ଶୁଖି ଯାଇଥାନ୍ତା। ଏଇ ଯେଉଁ ଟିକେ ବର୍ଷା ହେଉଛି, ଟିକେ ଖରା ହେଉଛି।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ। ଏଇଟା ତାଙ୍କ ଘର। ଆଉ ଦେଖନ୍ତୁ, ସମ୍ ଆଗୁଆ ପଳେଇ ଆସିଛି, ସେଥିପାଇଁ ତା ସାଇକେଲ ଏଠି ଠିଆ ହେଇଛି। ଦେଖନ୍ତୁ, ତୁଳସୀ ଚଉରା ସାଇଡ଼୍ରେ ତା ସାଇକେଲ ଠିଆ ହେଇଛି। ଆଉ ଏବେ ଆମେ ଭିତରକୁ ପଳେଇ ଆସିଲୁ। ଏବେ ଏଇଠି ଫଳ କଟାକଟି ଚାଲିଛି। ଆଉ ତାପରେ ସବୁ ସଜା ସରିଲେ ତାଙ୍କୁ ଖୁଆଯିବ, ସମସ୍ତେ ମିଶିକି ଖୋଇବେ। ଆଉ ସମ୍ ଦେଖନ୍ତୁ କେମିତି ମୋବାଇଲ ଗୋଟେ ପାଇଯାଇଛି, ସେ ଧରିକି ବସିଛି, ତାର ଦେଖୁଛି। ହଉ ଚାଲନ୍ତୁ, ଆମେ ତ ଏଇଠି ବସିଛୁ ଟିକେ ଫ୍ୟାନ୍ରେ।
ମୋ ମାଲ ଛାଡ଼ିନି, ମୋ ମାଲ ଦେଇନି। ହଁ, ଯେତିକି ଦଉ ଦେ। ଦେ। ତ ବ୍ୟାଗ ଖୋଲିଲେନି, ସାଇକେଲ ଚଲଉଥିଲି। ଏଇ ରାସ୍ତାକୁ ଯାଏନି।
ସେ ମାଡ଼ ଖାଇବ।
ସେ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚିକେନ୍ ବିରିୟାନୀ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ଆଉ ଏଠି ଦେଖନ୍ତୁ, ମୁଁ ପିଆଜ ପକାଉଛି, ମାମୁଁ ଏଠି ବସିକି ଛାଣୁଛନ୍ତି ଆଉ ମମି ଏକା ସମସ୍ତେ ମିଶିକି ଆଳୁ ପିଆଜ ସବୁ କାଟି ଦେଇଛନ୍ତି। ଆଉ ଏଠି ବାହାରେ ହିଁ ବହୁତ ସୁନ୍ଦର ଲାଗୁଥିଲା, ତ ବାହାରେ ହିଁ ଆମେ ରୋଷେଇ କରୁଛୁ। ଆଉ ତ ଏମିତି ଚାଲିଛି। ତ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ସମ୍ ବି ଆଜି ବହୁତ ଖୁସି ଅଛି, ତା ସହିତ ସମସ୍ତେ ଲଗାଉଛନ୍ତି। ଆଉ ଝୁମିନା ଏଠି ପୁରା ସ୍ପେଶାଲ ଚା କରିକି ଆଣିଛନ୍ତି, ସମସ୍ତେ ପୁରା ଏନ୍ଜୟ କରିକି ଚା ପିଉଛନ୍ତି ଆଉ ଏଇଠି ଗପସପ ହେଉଛନ୍ତି, ଭଲ ମଜାମସ୍ତି କରୁଛନ୍ତି। ତ ଏଠି ଦେଖନ୍ତୁ, ଆଇସ୍କ୍ରିମ୍ ବାଲା ଆସି ପହଞ୍ଚିଯାଇଛି, ତ ସମ୍ ଯାଇଛି ଆଇସ୍କ୍ରିମ୍ ଆଣିବା ପାଇଁ। ରାସ୍ତାରେ ଗାଡ଼ି ମଟର ଯାଉଛି, ତ ମୁଁ ସେଥିପାଇଁ ତାକୁ କହୁଛି କି ତୁ ଭଲସେ ଲକ୍ଷ୍ୟ କରିକି ଯା। ତ ସେ କହୁଛି, ମୁଁ ଦେଖିକି ଯାଉଛି ମାମା। ତ ସେ ରହିକି ଦେଖନ୍ତୁ କେମିତି ଦୁଇ ସାଇଡ଼କୁ ଅନଉଛି, ତାପରେ ରୋଡ଼ କ୍ରସ୍ କରୁଛି। କିନ୍ତୁ ସେ କହୁଛି ଯେ ମୁଁ ନିଜେ ଯିବି ଆଇସ୍କ୍ରିମ୍ ଆଣିବା ପାଇଁ, ତମମାନଙ୍କ ପାଇଁ ଆଣିବି, ଆଉ ଆମମାନଙ୍କୁ ଯିବାକୁ ହିଁ ଦେଉନାହିଁ।
ତ ଏଠି ଦେଖନ୍ତୁ, ଫାଇନାଲି ଆମର ବିରିୟାନୀ ରେଡ଼ି ହେଇଗଲା। ଆଉ ପିଲାମାନେ ବି ସମସ୍ତେ ସ୍କୁଲରୁ ଆସିସାରିଲେଣି। ଜିନାଲି ଆସିଛି ଆଉ ଝୁମିନା ଦିଦିଙ୍କ ଝିଅ ଦିଶା, ସେମାନେ ବି ସବୁ ସ୍କୁଲରୁ ଆସିସାରିଲେଣି। ତ ଏବେ ଲଞ୍ଚ ଟାଇମ୍ ପୁରା ପରଫେକ୍ଟ ଟାଇମ୍। ତ ମାମୁଁ ଏଠି ସର୍ଭ କରିବେ ସମସ୍ତଙ୍କୁ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆଉ ସ୍ମେଲ୍ ବି ବହୁତ ପୁରା ଜବରଦସ୍ତ ଆସିଛି, ଟେଷ୍ଟ ବି ଭଲ ଥିଲା। ଆଉ ତ ଚାଲନ୍ତୁ, କଚୁମ୍ବର ସବୁ ପିଲାମାନେ ରେଡ଼ି କରିଛନ୍ତି, ଦିଶା ଆଉ ଜିନାଲି ମିଶିକି କଚୁମ୍ବରଟା ରେଡ଼ି କରିଛନ୍ତି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ତ କାମ ସବୁ ସରିଗଲା। ଏବେ ପିଲାମାନେ ସମସ୍ତେ ଖାଉଛନ୍ତି। ତ ଖାଇସାରିଲା ପରେ ମୁଁ ଖାଇବି। ମୁଁ ଏଠି ଟିକେ ବସିଛି, ଟିକେ ରେଷ୍ଟ ନେଉଛି। ଆଉ ଡାଡ଼ି ଏକା ଦେଖନ୍ତୁ କେମିତି ସବୁ ବାହାରେ ବସିକି ଖାଉଛନ୍ତି। ସେମାନଙ୍କୁ ବହୁତ ବଢ଼ିଆ ଟେଷ୍ଟି ହେଇଛି ବୋଲି କହୁଛନ୍ତି ଆଉ ବାହାରେ ବସିକି ଭଲ ଏନ୍ଜୟ କରୁଛନ୍ତି, ଖାଉଛନ୍ତି। ସମ୍ ଏଠି କ'ଣ କରୁଛି ଦେଖନ୍ତୁ। ସମ୍ ଖାଇସାରିଲାନି, ଏଠି ସେ ରେଷ୍ଟ ନେଉଛି। ସମ୍, ଖାଇଲୁ? ଭଲ ଲାଗିଲା? ତୋର ଖାଲି ମୋବାଇଲ ଦେଖା। ତ ପିଲାମାନେ ସମସ୍ତେ ଖାଇସାରିଲେଣି ଆଉ ସମସ୍ତେ ପ୍ରାୟ ଖାଇସାରିଲେଣି। ତ ଏଠି ମମି, ମୁଁ ଆଉ ମାଇଁ, ଆମେ ସମସ୍ତେ, ମାଉସୀ ବି ଖାଇନଥିଲେ, ମାଉସୀ, ସମସ୍ତେ ଆମେ ଏଠି ବସିକି ଖାଇବୁ। ତ ଖାଇସାରିଲା ପରେ ମୋତେ ଶୀଘ୍ର ବାହାରିବା ପାଇଁ ପଡ଼ିବ, କାହିଁକିନା ସମର ଟ୍ୟୁସନ୍ ଟାଇମ୍ ହେଇଯିବ। ସେ ଟିକେ ଗଲେ ଘରେ ରେଷ୍ଟ ନେବ। ସେଠି ଜମା ବି ଶୋଉନାହିଁ, ଖାଲି ମୋବାଇଲ ଦେଖୁଛି। ତ ଚାଲନ୍ତୁ ଶୀଘ୍ର ଖାଇକି ଯିବା। କାମ ସରିଗଲା, ଏବେ ଯିବା ଘରକୁ। ଯିବୁ ନା? ଏବେ ଆମେ ଯିବା, ଚାଲୁ।
ଠିକ ଅଛି ବେଟା, ଏବେ ଯା।
ରହ, ମୋ ସାଙ୍ଗେ ସାଙ୍ଗେ ଯିବୁ। ରହ, ଗାଡ଼ି ଆସୁଛି। ନା, ମତେ ତୁ ଉଠନି। ଆ ଆସିଲୁ। ଫ୍ରେଣ୍ଡସ୍, ମୁଁ ଆସିକି କେତେବେଳେ ପହଞ୍ଚିଲିନି। ଆସିଲା ପରେ ବର୍ଷା ଛାଡ଼ି ଯାଇଥିଲା। ତ ଆସିକି ଟିକେ ଲୁଗାପଟା ଗୁଡ଼ା ସବୁ ଶୁଖେଇ ଦେଇଥିଲି। ଦେଖନ୍ତୁ, ଏପଟେ ସବୁ ଲୁଗାପଟା ଗୁଡ଼ା ଶୁଖେଇଛି। ଆଉ ସମକୁ ଫ୍ରେଶ୍ କଲି, ତା ଟ୍ୟୁସନ୍ ସାର୍ ଆସିଲେ, ସେ ପଢ଼ିଲା। ତାପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି ଆଉ ମୋ ମୁଣ୍ଡଟା ଟିକେ ଦିକ୍ ଦିକ୍ ହେଉଥିଲା, ତ ମୁଁ ଟିକେ ରେଷ୍ଟ ନେଇଯାଇକି ତାପରେ ଏବେ ଭାବିଲି ମୁଁ ବ୍ଲଗ୍ ଏଣ୍ଡ କରିନାହିଁ। ସକାଳେ ପୁରା ବ୍ଲଗ୍ ଷ୍ଟାର୍ଟ କରିଦେଇଛି, ବଟ୍ ଏଣ୍ଡ କରିନାହିଁ। ତ ଚାଲନ୍ତୁ, ମୁଁ ବ୍ଲଗ୍ଟା ଏଣ୍ଡ କରିଦେବି। ପୁଣି ଲୁଗାପଟା ସବୁ ଉଠେଇକି ନେବି, ଇଭିନିଂ ଟାଇମ୍ ହେଇଯିବ, ପୁଣି ସନ୍ଧ୍ୟା ଦେବି। ଆଉ ଘର ଫର ସବୁ ଝାଡ଼ୁ ଲଗେଇ ସଫା କରିଦେଇଛି। ତ ଏବେ ଆସିଲି ମୁଁ ଟିକେ ଲୁଗାପଟା ସବୁ ଉଠେଇବା ପାଇଁ। ଟିକେ ଜେକ୍ କାହିଁ ଭୁକୁଛି, ମୁଁ ଦେଖେ କି ଆସିଲା ବୋଧେ। ଇଲେକ୍ଟ୍ରିକ୍ ବାଲା ଆସିଛନ୍ତି, ଯେଉଁ ମିଟର ଚେକ୍ କରିବେ ଆଉ ବିଲ୍ ଦେବେ। ତ ସିଏ ସେମାନଙ୍କୁ ଦେଖିକି ଏମିତି ଭୁକୁଛି। ହଉ, ତ ଚାଲନ୍ତୁ, ମୁଁ ବ୍ଲଗ୍ଟା ଏଣ୍ଡ କରିଦେଉଛି ଆଉ ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ଆଉ ତ ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ମୁଁ ବ୍ଲଗ୍ଟା ଏଣ୍ଡ କରିଦେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।